ଜୟ ଜଗନ୍ନାଥ। ଇଏ ହେଉଛି ଆଖୁ ଗଛ। ମୁଁ ଆଜି ଆପଣମାନଙ୍କୁ ଆଖୁ ଚାଷ ବିଷୟରେ ତଥ୍ୟ ପ୍ରଦାନ କରିବି। ଚାଲନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଜଲାରପୁର, ଆମର ଯେଉଁ ଅଛି ନିଆଳି ଜଲାରପୁର, ପ୍ରାଚୀ ନଦୀ କୂଳରେ ଯେଉଁ ଅଛି କୋଲ୍ଡ ଷ୍ଟୋରେଜ୍, ସେଇ ଦାଢ଼ରେ ଆମେ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ତ୍ରିଲୋଚନ ବେହେରା।
ଆଚ୍ଛା, ଏଇଟା ଆଖୁ ଚାଷ ହେଇଛି ନା?
ଆଜ୍ଞା।
ଏଇ ଆଖୁଟା ଏଇନେ ଲାଗିଲା, କେତେ ଦିନ ପରେ ଅମଳ ହେବ?
ଲାଗିବାର ମାସକ ପରେ ଆଖୁ ଗଛ ହେଇଯିବ।
ଆଚ୍ଛା।
ଗଛ ହେଇକରି ଟିକେ ଫୁଟେ ଫୁଟେ ଉଚ୍ଚ ହେଇଗଲେ ଟିକେ କାନି ମରିବ।
ଆଜ୍ଞା। ଆଜ୍ଞା।
ସାର ଦିଆହେଇଛି।
ଆଜ୍ଞା।
ତାପରେ 2 ମାସ 3 ମାସ ପର୍ଯ୍ୟନ୍ତ ରହିବ।
ଆଚ୍ଛା।
3 ମାସ ପର୍ଯ୍ୟନ୍ତ ରହିଲେ ସେଠୁ ହୁଡ଼ା ଦିଆହେବ। ସାର ପୁଣି ଥରେ ଦିଆ ହୁଡ଼ା ଦିଆହେଇଯିବ।
ଆଜ୍ଞା।
ପାଣି ସାର ଚାଲିଲା ତେଣିକି ଆଉ ହୁଡ଼ା ଦିଆ ସାରିଲା ପରେ ଆଉ କାମ କିଛି ନାହିଁ, ପାଣି ଚାଲିଲା।
ଆଜ୍ଞା।
ଠିକ୍ ଯେଉଁ ମାସରେ ଲଗେଇଥିବ, ଧର ନଭେମ୍ବରରେ ଆମେ ଲଗେଇଛୁ, ଆସନ୍ତା ନଭେମ୍ବରରେ ଏଟା କଟିଂ ଅର୍ଡ଼ର ଆମକୁ ଆସିବ, ଶକ୍ତି ସୁଆର ଅଫିସରୁ କଟିଂ ଅର୍ଡ଼ର ପାଇଁ ଅର୍ଡ଼ର ଦିଆଯିବ।
ଆଜ୍ଞା। ଅମଳ ହେବ।
ଅମଳ ହେବ।
ଆଜ୍ଞା।
ଅମଳ ହେଇ ଆମେ ତାକୁ ପଠେଇଦେଲୁ ଗାଡ଼ିରେ।
ଆଜ୍ଞା।
ପୁଣି ସେଇ ଯେଉଁ ମୂଳ ରହିଲା, ସେ ମୂଳରୁ ତାକୁ ବଡ଼ ବଡ଼ ମୂଳ ଯଦି ରହିଥିବ ତାକୁ ଫେଣ୍ଟା ମାରିଦେଲୁ, ମାନେ ସେ ଫେଣ୍ଟା କାଟା ମୂଳ
ଆଜ୍ଞା। ଆଜ୍ଞା ଆଜ୍ଞା।
ସେ ଭିତରୁ ପୁଣି କୁଆଁ ବାହାରିଲା।
ଆଚ୍ଛା।
କୁଆଁ ବାହାରିଲା, ପୁଣି ସେଇ ରକମ ମାସକ ପରେ ତାକୁ ହୁଡ଼ା ଦେଇ ପ୍ରଥମ ଥର ଯେମିତି
ପୁଣି ହୁଡ଼ା ସାର ପାଣି ଦିଆହେବ।
ପୁଣି ଦିଆହେଲା, ପୁଣି ଗୋଟେ ବର୍ଷ ପରେ ପୁଣି ସେଇଟା ଅମଳ ହେଲା।
ଆଚ୍ଛା ଆଜ୍ଞା। ଦୁଇଥର ଗଲା।
ଆଉ ଲଗେଇବାକୁ ଦୁଇଥର ଗଲା।
ଆଜ୍ଞା।
ପୁଣି ଥାର୍ଡ଼ ଟାଇମ୍ କି ପୁଣି ସେଇ ରକମ କାଟି ତାକୁ ପୁଣି ଅମଳ କରି ଆମେ ତିନି ଥର କରିବୁ।
ଆଜ୍ଞା। ଆଜ୍ଞା।
ଯଦି ତିନି ଥର ପରେ ଦେଖିଲୁ ସେ ମୂଳ ଗୁଡ଼ା ଠିକ୍ ରହିଲା, ତାହେଲେ ଆଉ ଥରକୁ ମଧ୍ୟ ବଢ଼େଇ ଦେଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ମାନେ ଚତୁର୍ଥ ଥର ବି ହେଇପାରିବ।
ଚାରିଥର। ହେଇପାରିବ।
ଆଜ୍ଞା ଆଜ୍ଞା। ଏଇଟା ପ୍ରାଚୀ ତଟ ନା ଆଜ୍ଞା?
ହଁ।
ପ୍ରାଚୀ ନଦୀ ତଟ ଇଏ। ଆପଣଙ୍କୁ କେତେ ବର୍ଷ ହବ?
ମୋତେ ହେଲାଣି 70 ବର୍ଷ।
ଆଖୁ ଚାଷ କେବେଠୁ ଆପଣ କଲେଣି?
20-30 ବର୍ଷ ହେଲା କଲେଣି।
20-30 ବର୍ଷ ହେଲାଣି ଏଇ କ୍ଷେତ୍ରରେ?
ନା, ଏ କ୍ଷେତ୍ର ନୁହଁ, ଆଉ ଗୋଟେ ବଡ଼ କ୍ଷେତ୍ର ସେଠି ଅଛି 12 ଏକର।
ଆଜ୍ଞା।
ଆଉ 84ରେ ସେଠି ଅଛି 15 ଏକର।
ଏଇଟା କେବେଠୁ କଲେଣି?
ଏଇଟା ଏ ବର୍ଷ ନୂଆ ଲଗେଇଛୁ।
ଆଜ୍ଞା ଆଜ୍ଞା।
ଏଟା ଆଗରୁ ଆଖୁ ଚାଷ ଆଉ ଜଣେ କରୁଥିଲେ।
ଆଜ୍ଞା।
ସେ ଛାଡ଼ିଦେବାରୁ ଆମେ ଆକୁ ନୂଆ ଲଗେଇଛୁ।
ଆଚ୍ଛା, ହଉ, ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ନମସ୍କାର, ମୁଁ ରହିଲି। ଆପଣ ଯାହା ହଉ ଆଖୁ ବିଷୟରେ ମୋତେ ଏତେ ତଥ୍ୟ ଦେଲେ। ଆମର ଏଇ ଆଉ କାର୍ଯ୍ୟକ୍ରମରେ ଆଖୁ ବିଷୟରେ ମଉସା କହିଥିବାରୁ ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।